ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଚାଲି ଆସିଛି ଆଜ୍ ୟୁଜୁଆଲ୍ ସକାଳୁ ସକାଳୁ ମୋ ପରଫେକ୍ଟ ପ୍ଲେସ୍କୁ, ମୋ ୱାର୍କ ଷ୍ଟେସନ୍। ଏଇଟା ହେଉଛି ମୋର most of the time work station. ଏଇଟା ହେଉଛି ମୋର ୱାର୍କ ଷ୍ଟେସନ୍। ସୋ ପଳେଇ ଆସିଛି ମୋ ୱାର୍କ ଷ୍ଟେସନ୍କୁ। ସୋ ସକାଳୁ ସକାଳୁ ମୁଁ ଆଉ ସୋନୁ ଆପଣମାନଙ୍କୁ କଖାରୁ ଫୁଲ ସାଙ୍ଗରେ କରୁଛୁ। ଆମେ ଦୁଇ ଜଣ ଆପଣଙ୍କୁ କଖାରୁ ଫୁଲ ସାଙ୍ଗେ ଦେବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। Welcome back to our channel Puja Sonu's Vlog. ତ କଖାରୁ ଫୁଲ ଆମ ପାଖ ଘରେ ଗୋଟେ ପ୍ରିଟି ଝିଅ ଅଛି, ସେ ଆମକୁ ଦେଇଛନ୍ତି। ତ କ'ଣ କରିବା, ସକାଳୁ ପୁଣି ଆଜି ଗୋଟେ ଗିଫ୍ଟ ମିଳିଲା। ଆମ ପାଖରେ ଯେଉଁ ପ୍ରିଟି ଝିଅଟେ ଅଛି, ସୁନ୍ଦର ଝିଅ, ତାଙ୍କ ବାଡ଼ିରେ ହେଇଥିଲା କଖାରୁ ଫୁଲ। ତ କଖାରୁ ଫୁଲ ହେଇଛି ମାନେ ହାତରେ କଖାରୁ ଫୁଲ, ଦିମାଗରେ ଖୁରାଫତି ଆଇଡ଼ିଆ। ଆଇଡ଼ିଆ ମାନେ କ'ଣ? ତାକୁ ଟିକେ ଫଟାଫଟ ଫଟାଫଟ ବେସନରେ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ, ଖାଲି ଏଇଟା ଭାଜିବାନି, ଏଇଟା ଅଳ୍ପ ଅଛି, ଏଇଟାକୁ ଟିକେ ଭାଜିବା। ଭାଜି ସାରିଲା ପରେ ଦେଖିବା ଫ୍ରିଜରେ ଆଳୁ ଏସବୁ ଭାଜି ଦେଇକିନା ଆଜି ଗୋଟେ ବେଙ୍ଗଲୀ ଷ୍ଟାଇଲ୍ ନାସ୍ତା ହେଇଯାଉ। ମାନେ ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଖଡ଼ଗପୁର ଯାଇଥିଲି। Every day in the morning ସେଠି ୟା ତ ଲୁଚି ଆଳୁ ତରକାରୀ, ନହେଲେ ସବୁଦିନ ସକାଳେ ମୁଢ଼ି, ଏଇ ମାନେ ବାଇଗଣୀ ଆଳୁର ଚପ୍, ସେଇ ମାନେ ବେସନରେ ବୁଡ଼େଇକିନା ଆଉ ଏଇଭଳିଆ ହେଇକିନା ଆମେ ନାସ୍ତା ଖାଉଥିଲୁ, କଞ୍ଚା ଲଙ୍କା, ପିଆଜ, ମିକ୍ସଚର୍। ତ ଆଜି ଭାବିଲି ରମ୍ୟ ଆଉ ସୋନୁକୁ ବି ଏଇଆ ହିଁ କରିକି ଦେବି।
କଖାରୁ ଫୁଲ ଆଣ୍ଡ ଏପଟେ ରହିଛି ଆମର କ'ଣ ଏଇଟା? ବେସନ ଘୋଳ। ବେସନରେ ମୁଁ ଦେଇଛି ଅଳ୍ପ ଟିକେ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ଦେଇଛି। ବାକି ସବୁ ମସଲା କିଛି ଦେଇନାହିଁ ଏବେ ପର୍ଯ୍ୟନ୍ତ। ହଁ, ଟିକେ ଅଜୱାଇନ୍ ଦେଇଛି, ମୋତେ ଅଜୱାଇନ୍ର ଟେଷ୍ଟଟା ଭଲ ଲାଗେ, ଅଜୱାଇନ୍ ଦେଇଛି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ କିଛି ଦେଇନି। ତ ଏଇଟା ଦେବି, ଦେଇ ସାରିଲା ପରେ ଫଟାଫଟ ଫଟାଫଟ ୟାକୁ କରିଦେବା, କାହିଁକି ଟାଇମ୍ ହେଇଯାଉଛି। ତ ଏଥିରେ ମୁଁ ଅଳ୍ପ ଟିକେ ଦେବି ଲୁଣ, ଏତିକି ହେଇଯିବ I think ନା? ଅଳ୍ପ ଟିକେ ଲୁଣ, ଦେନ୍ ଟିକେ ଭଲ କଲର୍ ଆସିବ ବୋଲି ଟିକେ ହଳଦୀ, ଦେନ୍ ଆଉ ଟିକେ ବେଶୀ ଭଲ କଲର୍ ଆସିବ ବୋଲି କ'ଣ ନେବା? ଟିକେ କାଶ୍ମୀରୀ ରେଡ଼୍ ଚିଲି, ଯେଉଁଟାକି ରାଗ ନାହିଁ, ବାସ୍ ବଢ଼ିଆ କଲର୍ ପାଇଁ ଜଷ୍ଟ ଓନ୍ଲି। ଦେନ୍ ତାକୁ ମିକ୍ସ କରିଦେବା ଫଟାଫଟ। ହାତ ଏକଦମ ଫଟାଫଟ ଚଲେଇବାର ଅଛି, କାହିଁକି ଘଡ଼ି ଏକଦମ ରନିଂ ପୋଜିସନରେ ଅଛି। ତ ଆମକୁ ହାତ ବି ଏକଦମ ଫଟାଫଟ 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 ଚଲେଇବାର ଅଛି। ତ ମିକ୍ସ is ready. ତ କ'ଣ ଭାଜିବା?
ମୁଁ ତ ନିଜ ଭଏସ୍ ଦେଇଯିବ।
ହଁ, ଏଇଟା ହବ। ବହୁତ ବେଶୀ ଫୁଲ ହେଇଥିଲେ ବଢ଼ିଆ ହେଇଥାନ୍ତା ନା?
ହୁଁ।
कोई बात नहीं, ଏଇଟାକୁ ହିଁ ଖାଇଦିଅ ଆଜି, ଅଳ୍ପ ଅଛି, ଖାଇଦିଅ। ମୁଁ ସବୁବେଳେ କହେ ନା କଖାରୁ ଫୁଲ, କଖାରୁ ଫୁଲ, ଦେଖ ଆଜି ମିଳିଗଲା। ହେଲ୍ପର ପଛପଟେ ଅଛି। ର ର ର, ଛିଟା ମାରିଛି, ଛିଟା ମାରିଛି, ଛିଟା ମାରିଛି ମୋ ଉପରେ। ମୋତେ ଏକେବାରେ ଏ କିଏ? ଆଚ୍ଛା, ତାକୁ ବାହାର କର।
ତ ଫାଇନାଲି ଭଜା ହେଇଗଲାଣି, ଗରମ ଗରମ। ସୋନୁ ବ୍ରଶ କରିକି ଶୀଘ୍ର ଆସିବ, ହେଲେ ଏଇଟା ଗରମ ଗରମ କରିକି ଖାଇବ ନା କ'ଣ? ହେ, ଠିକ ଅଛି, ଜଲ୍ଦି ଆସ, ଜଲ୍ଦି ଆସ ବେଟା, ଖାଇବ। ବ୍ରଶ ହେଇଗଲା? ଭେରି ଗୁଡ୍, ଜଲ୍ଦି ଆସ, ଜଲ୍ଦି ଆସ। ରେଡି ରେଡି ଏକଦମ। ଏପଟେ ଜଣେ ବ୍ରଶ କରିକି ବି ରେଡି, ବ୍ରଶ କରିକି ରେଡି। ହଁ।
ଇଏ ହେଲା ବଡ଼ ଲୋକର, ସେ ହେଲା
ଏଇଟା ହେଉଛି ବଡ଼ ପିଲାର, ଏଇଟା ହେଉଛି ଛୋଟ ପିଲାର। ଛୋଟ ପିଲାର ଭାଗ ବେଶୀ, ଛୋଟ ପିଲାର ଭାଗ ବେଶୀ ନା। ଏଇ ନିଅ ତମର। ଚାଲ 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 ଚାଲ। ଆଜି ସକାଳୁ ସକାଳୁ ମୁଢ଼ି, ହଁ, ତେଲ ଭଜା, ତାପରେ ଏଇ ନିଅ ବାବା। ହେଁ, ଟାଇମ୍ ନାହିଁ ତା ପାଖରେ। କେତେ ବଡ଼ କଥା କହୁଛୁ।
ବାଇଗଣ ଗରମ ଅଛି, ବାଇଗଣ ସାଙ୍ଗେ ସାଙ୍ଗେ ଖାଇବନି।
ବାଇଗଣଟାକୁ ଖାଇବୁନି, ବ୍ରିଞ୍ଜାଲ, ବ୍ରିଞ୍ଜାଲଟା ବହୁତ ଗରମ ଅଛି, ବୁଝିପାରିଲ? ବାକି ସବୁ ଖାଇପାର। ଶୀଘ୍ର। କେମିତି ହେଇଛି ଭଜାଟା?
ଟେଷ୍ଟ।
ଟେଷ୍ଟ ଅଛି? ଲୁଣ ହଳଦୀ ଠିକ୍ ହେଇଛି?
ହଁ, ଲୁଣ ଫୁଣ ପରଫେକ୍ଟ।
ଓହୋ, ସକାଳୁ 5 ମିନିଟ୍ରେ ଏତେ ସବୁ।
ହଉ।
ଭାରି ଖୁସି, ଜାଣିଛନ୍ତି କ'ଣ ପାଇଁ? ଆଜି ଆସିଛି ତାର ରିପୋର୍ଟ କାର୍ଡ଼।
ଏଇଟା ହେଉଛି ତାର, ଏ ହେଉଛି ଆମ ସୋନୁ ବାବାର ରିପୋର୍ଟ କାର୍ଡ଼। ସୋ ଏଇ ବର୍ଷର ରିପୋର୍ଟ କାର୍ଡ଼କୁ ଆମେ ଯଦି ପ୍ରାଉଡ଼ଲି ଡିସ୍କସ୍ ନ କରିକି କ୍ୟାଜୁଆଲି ନେଲେ ବେଟର୍ ହୁଅନ୍ତା। ହେଲା ତମେ ଷ୍ଟାଣ୍ଡାର୍ଡ଼ 4, ତମେ ଷ୍ଟାଣ୍ଡାର୍ଡ଼ 4 ହେଇଗଲ, ବଡ଼ ପିଲା ହେଇଗଲଣି ତ। ବାପ ହେଁ, ସତ କଥା। ମିସ୍ ମାନେ କହିଥିଲେ ସତ କଥା? ମିସ୍ କ'ଣ କହିଥିଲେ? ଓହୋ, ତମେ ଯୋଉ ସେଦିନ ସ୍କୁଲ ଯାଇଥିଲ, ମିସ୍ ତମକୁ ଦେଖି କହିଲେ, "ଅଭିଷେକ, ତୁମ ବଡ଼େ ହୋ ଗଏ ହୋ।" ଏଇ କଥାଟା ଭାରି ଟଚ୍ ହେଇଯାଇଛି ନା ତମ ହାର୍ଟକୁ? ବାବା, ସେଥିରେ କିଛି ଉନ୍ନତି ନାହିଁ, ବରଂ ଯଦି କହିବି ପେନ୍ କାଲିଠୁ ଆହୁରି ବେଶୀ ବଢ଼ିଯାଇଛି। ମେଡ଼ିସିନ ଖାଇ ଚାଲିଛି ସେଇଭଳିଆ, ବଟ୍ I don't think କି ମେଡ଼ିସିନ କେଉଁ ବି କାମ ମୋର ଦେଉଛି। I don't think କି ମେଡ଼ିସିନ ଆଉ କାମ ଦେବ। ହେଲେ ବି ଆଉ ଗୋଟେ ଡୋଜ୍ଟା ଅଛି, ଗୋଟେ ଗୋଟେ ଟ୍ୟାବଲେଟ୍ ବାକି ଅଛି। ଏଇଥର ଡିସାଇଡ଼୍ କରିନେଇଛି କି ଯଦି ଠିକ୍ ହେଇଗଲା କି କମିଲା, ଦେନ୍ ବେଟର୍, ନହେଲେ ଯେଉଁ ଜିନିଷକୁ ଟିକେ ବେଶୀ ଡର। ମାନେ ମୋତେ ନା ଆକ୍ଚୁଆଲି କ'ଣ ନା ସେ ଗୋଟେ ମୋ ଭିତରେ ଗୋଟେ ସେଇଟା ବ୍ୟାପାରଟା ଅଛି, କ'ଣ କହିଲେ, doctor, hospital, I don't like at all ୟାର, ବିଲକୁଲ ବି ପସନ୍ଦ ଲାଗେନି। ମାନେ ହସ୍ପିଟାଲ ଆଉ ଡକ୍ଟର ବ୍ୟାପାରଟା ମୋ ଲାଇଫରେ ବହୁତ ମାନେ ଗୋଟେ ମାନେ ନ ଆସୁ ଲାଇଫରେ କେବେ ସେଇ ଟାଇପ୍ର। କିନ୍ତୁ ଏଇଠି ମାନେ ଏଇ ଜାଗାଟା ମାନେ ଏମିତି ଟଚ୍ କରିବାଟା ଭାରି କଷ୍ଟ ଲାଗୁଛି। ଆଉ 12ଟା, 10ଟା, 11ଟା ଯାକେ ଠିକ୍ ଥିଲା। ମାନେ ମୁଁ କ'ଣ ହେଉଛି ନା ଗପି ଦେଉଛି, ବକର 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 କରିଦେଉଛି, ଜମା ସମ୍ଭାଳି ହେଉନି, ବକ ବକ କରିଦେଉଛି। ତାପରେ ରେଷ୍ଟ ଟିକେ ନିଜେ ଯଦି ପାଟିଟାକୁ ଦିଅନ୍ତି, ତାହେଲେ ଟିକେ ଭଲ ହୁଅନ୍ତା। ମୁଁ କ'ଣ କରିଛି, କାଲି ବି ବକ ବକ କରିଛି, ଆଜି ବି। କଥା ନ ହେଇକି କ'ଣ ଚୁପ୍ ହେଇକି ରହିପାରିବେ ମଣିଷ? ଜମା ନୁହଁ।
ଦକ୍ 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 ଦକ୍।
ତାର ଦିଲଟା ଖାଲି ଧକ୍ ଧକ୍, ତା ଦିଲଟା ଖାଲି ଧକ୍ ଧକ୍ ହେଉଛି। ତା ଦିଲଟା କେତେ ଧକ୍ ଧକ୍ ହେଉଛି ସେଟା ସେ ଜାଣେନି, କିନ୍ତୁ ତା ଘଡ଼ିର ଦିଲଟା କେତେ ଧକ୍ ଧକ୍ ହେଉଛି ସେ କହିଦେବ ଏବେ ସାଙ୍ଗେ ସାଙ୍ଗେ। ତ ଆଜି ସିମ୍ପଲ୍ ସା ଖାନା ବନେଇଲି, ମାନେ ଚଳିବା ଲାୟକ ଖାଇବା, ମାନେ ପେଟ ଖାଲି ଭରିଯାଉ ବାସ୍ ବନେଇଛି ବାଧ୍ୟ ହେଇକିନା। ମାନେ ବହୁତ କଷ୍ଟ, ଏ ଜାଗାଟା ପୁରା ନା ମାନେ ଟାଣି ହେଉଛି, ଏକଦମ ଟାଣି ହେଉଛି। ଆଉ ଏ କାନ ଆଉ ଇଏ ଏଇଠି ଯେଉଁ ଭେନ୍ଟା କାନକୁ ଯାଇଛି, ମୋତେ ଜଣା ପଡ଼ିଯାଉଛି ଯେ ଏଇଠୁ ଏଇ ଯାକେ ଯାଇଛି, ଏଇଠୁ ଏଇ ଯାକେ। ଆଉ ଆଜି ଏପଟଟା ବି କ'ଣ ହେଇଛି, ଏପଟଟା ବି ସ୍ୱେଲିଂ ହେଇସାରିଲାଣି। ତ ମୁଁ ଜାଣିପାରୁନି ଏବେ କ'ଣ ହେବ। ବେଶୀ ବଢ଼ିବାଠୁ ହେବ, ମୁଁ ଯଦି ଏଠି ବିମାର ପଡ଼ିଗଲି ନା, ମାନେ ଏଠି ତ ଦେଖୁଛନ୍ତି ମୁଁ ଏକଲା ହିଁ ସର୍ବେ ସର୍ବା। ରାମ ମୋଷ୍ଟ ଅଫ୍ the time ଆପଣ ଦେଖୁଥିବେ ଘରେ ବହୁତ କମ୍ ରୁହନ୍ତି, ଭିଡ଼ିଓରେ ବି ଆପଣ ଦେଖିପାରୁଥିବେ ବହୁତ କମ୍ ଦେଖାଯାଉଥିବେ। ସକାଳ ସମୟଟା କେତେବେଳେ ରହିଛନ୍ତି ତ ବହୁତ ଥ୍ୟାଙ୍କଫୁଲି ରହିଛନ୍ତି, ତ ବହୁତ ବଡ଼ କଥା ଆମ ପାଇଁ। ତ ରାମ ତ ରୁହନ୍ତିନି, ସୋନୁ ଏକଲା ମ୍ୟାନେଜ୍ କରିଦେଉଛି ଆଜିକାଲି। ମ୍ୟାନେଜ୍ କରିବା ମାନେ କ'ଣ, ସେ ନିଜେ ଗାଧେଇ ନେଉଛି, ନିଜେ ଖାଇ ନେଉଛି, କି ତାକୁ କହିଲେ ବି ଏଇ ଜିନିଷଟା ଏଇଠି ଅଛି ବାହାର କରି, କିନ୍ତୁ ସେ ବାହାର କଲାବେଳେ କିଛି ଗୋଟେ ଆକ୍ସିଡେଣ୍ଟ ଯଦି ଘଟେଇ ଦେଲା, ତାର ଆଉ ଗୋଟେ ପ୍ରୋବ୍ଲେମ୍। ଏବେ ବି ମାନେ ପୁରା କ'ଣ କହିବି ତାକୁ, ତା ନିଜ ମୋତେ ପୁରା ମାନେ ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ି ପାରିନି, ଭଗବାନ ଜାଣେ। ଛାଡ଼ନ୍ତୁ ସେ କଥା। ଯଦି ମୁଁ ପଡ଼ିଗଲି ତାହେଲେ ନା ସୋନୁକୁ ମେନ୍, ରାମ ତ ନିଜର ନିଜେ ସମ୍ଭାଳି ଦେବେ, କିନ୍ତୁ ପୁରା ଘରଟା ତାଙ୍କ ଉପରେ ଦେଇ ହେବନି କେତେବେଳେ ବି, because ତାଙ୍କ ନିଜର ଡ୍ୟୁଟି, ତାଙ୍କ ନିଜର କାମ। କିନ୍ତୁ ସୋନୁକୁ ସମ୍ଭାଳିବାକୁ ଏଠି କେହି ନାହାନ୍ତି, ସବୁ ବହୁତ ଦୂର ଦୂରରେ ଅଛନ୍ତି। ଆଉ ବେଶୀ କ'ଣ କହିବି, କିନ୍ତୁ ଦେଖୁଛି ଯେ ମୋ କଷ୍ଟଟା ବେଶୀ ବଢ଼ିଗଲାଣି। ଆଉ କଷ୍ଟଟା ଆଜି ଲାଷ୍ଟ ମେଡ଼ିସିନ ଖାଇବି ବୋଲି କହିଛି। ତାପରେ ମୁଁ ନିଜ ତରଫରୁ କହିଛି, ମୁଁ କାହିଁକିନା ମୁଁ ନିଜ ତରଫରୁ କେବେ ବି କୁହେନି କି ମୁଁ ଡକ୍ଟର ପାଖକୁ ଯିବି।
ବହୁତ ବିନ୍ଧା ହେଉଛି। ଆଜି ଯଦି କିଛି ମୋତେ ବି ଟିକେ ପରିମାଣର ବି ଯଦି କମ୍ ନ ହେଲା, then I have to run to the doctor. ଏଇ ପିଲାଟାକୁ କିଏ ଦେଖିବ? ମୁଁ ଯଦି କୁଆଡ଼େ ପଳେଇଲି, କ'ଣ ହେଇଗଲା?
ଡକ୍ଟର ଯାଉନୁ।
ଡକ୍ଟର ପାଖକୁ ଯିବା।
ଏବେ ମୁଣ୍ଡରେ କାମ କରୁନି।
ମୋ ମୁଣ୍ଡଟା ମୁଁ କରୁନି।
ଏଇଟା
ଆସ୍ତେ ଆସ୍ତେ ଆସ୍ତେ, କାଟୁଛି ରେ ଭାଇ। ଦାନ୍ତ ଫାଡ଼ିକି ହସୁଛି ଦେଖିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ଆଉ ଯେତେ କଷ୍ଟ ଥାଉ ପଛେ ମୁହଁରେ ଗୋଟେ ସ୍ମାଇଲ୍ ନେଇକି ଆପଣମାନଙ୍କ ସାଙ୍ଗରେ କଥା ହେବାର, ମନରେ ଗୋଟେ କେତେ ବି କଷ୍ଟ ଥାଉ, ମଣିଷ ମନରେ ଯେତେ କଷ୍ଟ ଥାଉ, ଯେତେ ଦୁଃଖ ଥାଉ, କି ତା ମନ କଷ୍ଟ ଥାଉ କି ତା ଦେହରେ କଷ୍ଟ ଥାଉ, କିନ୍ତୁ କଥା ହେଉଛି ସେତେବେଳେ ସେ ସେ କଷ୍ଟଟାକୁ ନ ଜଣିକି ପୁରା ମାନେ ମୁହଁରେ ଗୋଟେ ସୁନ୍ଦର ସୁନ୍ଦର ସା ସ୍ୱିଟ୍ ସା ସ୍ମାଇଲ୍ ନେଇକି ଆଉ ଜଣଙ୍କ ସାଙ୍ଗରେ ସେ ଯେତେବେଳେ କଥା ହୁଏ, ବେଳେବେଳେ ସେ ନିଜେ ବି ଭୁଲିଯାଏ କି ତା ଦେହରେ କଷ୍ଟ ଅଛି କି ତାକୁ କଷ୍ଟ ହେଉଛି, ତା ମନରେ କଷ୍ଟ ଅଛି କି ତା ଦେହରେ କଷ୍ଟ ଅଛି। ସେଇଭଳିଆ ମୁଁ ବି ଜାଣିପାରୁଛି ଯେ ମୋତେ ଲୋକ ଦେଖୁଛନ୍ତି, ଆଖପାଖ ଲୋକ ଦେଖୁଛନ୍ତି, ଆଖପାଖର ଲୋକ ଯେଉଁମାନେ ବି ଦେଖିକି ମୋତେ ପଚାରିଛନ୍ତି ବି ଦେହ କ'ଣ ହେଇଛି କ'ଣ ନାହିଁ, ତ ମୁଁ ସେମାନଙ୍କୁ ବହୁତ ବହୁତ thank you କହୁଛି ଏଇ ଭିଡ଼ିଓ ଥ୍ରୁରେ। ସେମାନଙ୍କୁ ଯେଉଁମାନେ ବି ମୋର ଦେହ ପାଇଁ ମୋତେ ପଚାରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you, thank you so much. ଆପଣ ମୋ ବିଷୟରେ ଏତେ ଭାବୁଛନ୍ତି, ମୋ କଥା ଶୁଣୁଛନ୍ତି, ମୋର ଭିଡ଼ିଓସ୍କୁ ଦେଖୁଛନ୍ତି, ମୁଁ ବହୁତ ଖୁସି। ଆଉ ସୋ ବାସ୍ ଆହୁରି ମୋ ଖୁସିକୁ ଏମିତି ଦୁଇ ଗୁଣ ତ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓସ୍କୁ ଏଇଭଳିଆ ଦେଖନ୍ତୁ ସୁରୁରୁ ଲାଷ୍ଟ ଯାଏ, ମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ ସେୟାର କମେଣ୍ଟସ୍ କରନ୍ତୁ। ଭଲ ମନ୍ଦ କ'ଣ ଅଛି ମୋ ଭିଡ଼ିଓରେ ସେଇଟା ବି ମୋତେ ନିଶ୍ଚୟ ଜଣାନ୍ତୁ, କାହିଁକିନା ମଣିଷ ନିଜେ ଯେତେବେଳେ ମୁଁ ଗୋଟେ ନିଜେ ଭିଡ଼ିଓ ବନାଉଛି, ମୁଁ ଜାଣିପାରୁନି ସେଥିରେ କ'ଣ ଭୁଲ ରହୁଛି, କ'ଣ ଖରାପ ରହୁଛି। ଆଉ ଆପଣମାନେ ନିଶ୍ଚୟ ସଜେଷ୍ଟ କରନ୍ତୁ କି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଖୋଜୁଛନ୍ତି। ମୋର ଯେତେ ଦୂର ସମ୍ଭବ ହେବ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ମୋ ଭିଡ଼ିଓରେ କ'ଣ ଖରାପ ଅଛି ସେଇଟା ବି ନିଶ୍ଚୟ ଜଣାନ୍ତୁ, କାହିଁକିନା ଗୋଟେ ଲୋକ ଯିଏକି ନୂଆ ବିଜନେସ୍ ଷ୍ଟାର୍ଟ କରେ ତାକୁ ଆଇଡ଼ିଆସ୍ ବହୁତ ଦରକାର ଥାଏ ବାହାରୁ ଚାରିପଟରୁ, ଯେଉଁମାନେ କି ଏକ୍ସପିରିଏନ୍ସ ଲୋକ ଥାଆନ୍ତି। ତ ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ଏକ୍ସପିରିଏନ୍ସ, ବହୁତ ଚାରିଆଡ଼ର ଜ୍ଞାନ ଆପଣମାନଙ୍କ ପାଖରେ ଅଛି। ସୋ ମୋ ଭିଉଅର୍ସମାନଙ୍କୁ ମୁଁ ମୋ ଭିଡ଼ିଓ ଥ୍ରୁରୁ ବହୁତ ବହୁତ thank you କହୁଛି, ବହୁତ ବହୁତ ସେମାନଙ୍କୁ ହାର୍ଟଲି thank you କହୁଛି। ମୋ ଭିଡ଼ିଓସ୍ ଦ୍ୱାରା ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ମୁଁ କେବେ ଭାବିନଥିଲି କି ମୁଁ ଭିଡ଼ିଓସ୍ ବନେଇବି, ମୁଁ ୟୁଟ୍ୟୁବରେ ଏଇଭଳିଆ ଗୋଟେ ମାନେ ଫିଲ୍ଡକୁ ଚୁଜ୍ କରିବି, କାହିଁକି ନା ମୋ ପରିସ୍ଥିତି ଏଇଭଳିଆ କି ମୁଁ ନା ଏବେ କେଉଁଠି ନା ମାନେ ଯାଇକି ବାହାରେ ଜବ୍ କରିପାରିବିନି, କାହିଁକିନା ମୁଁ ମୋ ପୁଅକୁ ଛାଡ଼ିପାରିବିନି, ସୋନୁକୁ ଛାଡ଼ିକି ମାନେ ଘରେ ତ ଏକଲା, କାହିଁକି ନା ମୋ ହଜବେଣ୍ଡଙ୍କର ବି ଏମିତି ଜବ୍ ଅଛି କି ସେ ତାଙ୍କ ଜବ୍କୁ ବି ଛାଡ଼ି ପାରିବେନି, କି ତାଙ୍କ ଜବ୍ ସ୍କିପେବଲ୍ ନୁହଁ କି ଆଜି ଏମିତି ଛୁଟି ନେବେ କାଲି ନା। ବିଙ୍ଗ ଅ ପୋଲିସମ୍ୟାନ୍, ଆପଣମାନେ ସମସ୍ତେ ଜାଣିଥିବେ ପୋଲିସ ବାଲାମାନଙ୍କ ପାଇଁ ତାଙ୍କ ନିଜର ଡ୍ୟୁଟିଟା ସବୁ ଆଗ ଥାଏ, ତାପରେ ଯାଇକି ଫ୍ୟାମିଲି। ତ ରାମଙ୍କର ବି ସେଇଭଳିଆ, କିନ୍ତୁ ସେ ଫ୍ୟାମିଲିକୁ ବି ସେତିକି ଟାଇମ୍ ଦିଅନ୍ତି। ତା ମାନେ ନୁହଁ ଯେ କି ମୁଁ ତାଙ୍କ ଉପରେ ପୁରା ସୋନୁର ଭାର ଦିଏ। ତ ଆମେ ଦୁଇ ଜଣ ସେଇ ଜିନିଷଟାକୁ ମ୍ୟୁଚୁଆଲି ବୁଝାବୁଝି କରିକି ନାହିଁ ଆମେ ନିଜେ ଡିସାଇଡ଼୍ କଲୁ କି ଠିକ୍ ଅଛି, ଆଗେ ଆମେ ସୋନୁକୁ ଦେଖିବା। ସୋନୁକୁ ଦେଖି ସାରିଲା ପରେ ଲାଇଫ୍ରେ ଯଦି ଏମିତି କେବେ ମୋଡ଼ ଆସେ, ମୁଁ ଘରୁ ହିଁ ଏମିତି କିଛି ଜିନିଷ କରିବି ଯେଉଁଟାକି ମୁଁ ଘରେ ରହିପାରିବି, ସୋନୁକୁ ଦେଖିପାରିବି ଆଉ ମୋର ନିଜର ଇଚ୍ଛାଟାକୁ ପୁରା କରିବି। ତ ଲାଷ୍ଟଲି ଏମିତି ବ୍ଲଗର୍ସ ମାନଙ୍କର ସବୁ ଭିଡ଼ିଓସ୍ ଦେଖୁ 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 ଗୋଟେ ମନ ଭିତରେ ଆଶା ଆଉ ଗୋଟେ ମାନେ ଇଣ୍ଟରେଷ୍ଟ ଆସିଲା, ଏକ୍ସାଇଟମେଣ୍ଟ ଆସିଲା କି କାହିଁକି ନା why should not I go for this, why should not I try this, why should not I?
ସେମାନେ ଯଦି କରିପାରୁଛନ୍ତି ଏତେ ସବୁ ବାଧାବିଘ୍ନ ସହିକି, ତ ମୋ ସାଙ୍ଗରେ ତ ସମସ୍ତଙ୍କର ସପୋର୍ଟ ଅଛି। ମୋ ଫ୍ୟାମିଲିର ସପୋର୍ଟ ଅଛି, ମୋ ହଜବେଣ୍ଡଙ୍କର ସପୋର୍ଟ ଅଛି। ମୋ ପିଲା ବି ବହୁତ ଖୁସି ଅଛି। ସେ ଭିଡ଼ିଓ ବନେଇଲା ବେଳେ ମୋତେ ବହୁତ ସପୋର୍ଟ କରୁଛି ସବୁ ଜିନିଷରେ। ସେ ବହୁତ ଏକ୍ସାଇଟେଡ଼୍ ଅଛି। ସୋ ମୁଁ କାହିଁକି ପାରିବିନି? ତ ଏତିକି ମାନେ ମିନିମମ୍ ପାଠପଢ଼ା ତ ଆମ ପାଖରେ ଅଛି, ଯେତିକି କି ଆମେ ମାନେ ଜିନିଷଟାକୁ ଆଗକୁ ଆଗକୁ ଜାଣିପାରିବା ଶକ୍ତି ନିଜ ପାଖରେ ଅଛି, ତ ଆମେ କାହିଁକି ନ କରିପାରିବା? ସୋ ମୁଁ ଚୁଜ୍ କରିଲି କି ମୁଁ ଘରେ ବି ରହିପାରିବି, ସୋନୁକୁ ବି ଟାଇମ୍ ଦେଇପାରିବି ଆଣ୍ଡ ଆଜ୍ ୱେଲ୍ ଆଜ୍ ଏଇ ଫିଲ୍ଡରେ ମୁଁ କାମ ବି କରିପାରିବି। ତ thank you so much ଆପଣମାନଙ୍କୁ। Thank you so much ମୋ ଭିଡ଼ିଓସ୍କୁ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ। ପ୍ଲିଜ୍ ଆଣ୍ଡ ପ୍ଲିଜ୍, ଗୋଟିଏ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ବହୁତ ମାତ୍ରାରେ ମୋ ଭିଡ଼ିଓସ୍କୁ ଦେଖନ୍ତୁ ଆଣ୍ଡ ବହୁତ ମାତ୍ରାରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ବାର ବାର ଏ କହୁଛି, there is no fees for any subscription. ଆପଣ କେଉଁ ବି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ କୌଣସି ଫିସ୍ କି ଆପଣଙ୍କର ଚାର୍ଜେସ୍ କୌଣସି ଲାଗିବନି। ଜଷ୍ଟ ଗୋଟେ ସବସ୍କ୍ରିପସନ୍ ଦେଲେ ତାଙ୍କର ଖୁସିର ଯେଉଁ ସୀମାଟା, ସେଇଟା ଆପଣ ବଢ଼େଇ ଦେଉଛନ୍ତି। ଆପଣ ଅନନୋନଲି ଜାଣିପାରୁନାହାନ୍ତି, ଜଣଙ୍କର ଖୁସିଟା ମାନେ ଗୋଟେ ସବସ୍କ୍ରିପସନ୍ ବଢ଼ିଲା ବେଳକୁ ମୋ ସ୍ମାଇଲ୍ ବହୁତ ବ୍ରଡ଼୍ ହେଇଯାଉଛି। So thank you so much. ଆଉ ଆଜିର ଭିଡ଼ିଓଟାକୁ ମୁଁ ଆଉ ବେଶୀ ଲମ୍ବା କରୁନି, କାହିଁକି ନା ମୋତେ ଟିକେ ଟାଇମ୍ ଲାଗିବ ଟିକେ ଦେହଟା ଭଲ ହେବାକୁ। ସୋ ଆଜି ବି ଦେହଟା ଭଲ ନାହିଁ, ସେଇଭଳିଆ ହିଁ ଚାଲୁଛି। କହିଲି ପରା, ଯେତେ କଷ୍ଟ ଥାଉ, ଆପଣମାନଙ୍କ ସାଙ୍ଗରେ ଯେତେବେଳେ କଥା ହେଉଛି, ଆପେ ଆପେ ହିଁ ମାନେ ମନ ଭିତରେ ଗୋଟେ ଖୁସି ଆସିଯାଉଛି, କାରଣ ଆପଣମାନେ ମୋତେ ସେଇ ପ୍ରେରଣା ଦେଉଛନ୍ତି, ସେଇ ଖୁସିଟା ଦେଉଛନ୍ତି ଆପଣମାନେ କି ହଁ, ମୋତେ ଧୀରେ ଧୀରେ ଲୋକ ଚିହ୍ନୁଛନ୍ତି, ବାହାର ବାହାର ଲୋକ, ମାନେ ଯେଉଁ ଲୋକଙ୍କୁ ମୁଁ ଜାଣିନି, ସେ ମୋତେ ମୋ ଭିଡ଼ିଓ ଥ୍ରୁରୁ ଚିହ୍ନୁଛନ୍ତି। Thank you so much. ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଧନ୍ୟବାଦ। Bye bye.
Bye bye.
Bye.